ଦେଶରେ ଚିନ୍ତା ବଢ଼ାଇଲାଣି କରୋନା ଭୂତାଣୁ। ଦେଶରେ ଦ୍ୱିତୀୟ ଲହର ଆସିବା ପରେ ଗୁରୁବାର ଦୈନିକ ସଂକ୍ରମଣ 2 ଲକ୍ଷ ଅତିକ୍ରମ କରିଛି। ଏହାରି ଭିତରେ କରୋନା ସଂକ୍ରମଣକୁ ନେଇ ଆସିଛି ଏକ ଚିନ୍ତାଜନକ ରିପୋର୍ଟ। ଦେଶରେ 14 ଲକ୍ଷ ନମୁନାର ଜିନୋମ୍ ସିକ୍ୱେନ୍ସିଂ କରାଯିବା ପରେ ଏହି ନୂଆ ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ସମ୍ପର୍କରେ ସ୍ପଷ୍ଟ ତଥ୍ୟ ମିଳିଛି। ଦେଶରେ ଅତିକମ୍ରେ 10ଟି ରାଜ୍ୟରେ ନୂଆ ଡବଲ ମ୍ୟୁଟାଣ୍ଟ ଦେଖାଦେଲାଣି। ଦିଲ୍ଲୀ, ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼, ଝାଡ଼ଖଣ୍ଡରେ ବଢ଼ୁଥିବା କରୋନା ସଂକ୍ରମଣକୁ ଏଥିପାଇଁ ଦାୟୀ କରାଯାଇଛି।
ଦେଶରେ 2 ଲକ୍ଷ ଟପିଲା ଦୈନିକ ସଂକ୍ରମଣ। ଚିନ୍ତା ବଢ଼ାଉଛି ଡବଲ ମ୍ୟୁଟାଣ୍ଟ କୋଭିଡ ଷ୍ଟ୍ରେନ୍। ଦେଶର 10ଟି ରାଜ୍ୟରେ ଏବେ କରୋନା ଭୂତାଣୁର ସ୍ୱରୂପ ଚିନ୍ତାଜନକ ବୋଲି ତଥ୍ୟ ଆସିଛି। ଏବେ ଭାରତରେ କରୋନାର ଦ୍ୱିତୀୟ ଲହର ବଢ଼ି ଚାଲିଥିବା ବେଳେ ଡବଲ ମ୍ୟୁଟାଣ୍ଟ କୋଭିଡ ଷ୍ଟ୍ରେନ୍ ଅଧିକ ଚିନ୍ତା ବଢ଼ାଇଛି। ଦେଶର ଅତି କମ୍ରେ 10ଟି ରାଜ୍ୟରେ ଏହା କାୟା ବିସ୍ତାର କରିସାରିଲାଣି। ପଞ୍ଜାବରେ 80% ୟୁକେ ଭ୍ୟାରିଏଣ୍ଟ ଚିହ୍ନଟ। ଦିଲ୍ଲୀରେ ୟୁକେ ଭ୍ୟାରିଏଣ୍ଟ ସହ ନ୍ୟୁ ଡବଲ ମ୍ୟୁଟାଣ୍ଟ ଭୂତାଣୁ ଚିହ୍ନଟ। ମହାରାଷ୍ଟ୍ରରେ 60% new double mutant strain. Delhi, Maharashtra, Gujarat, Madhya Pradesh, Paschimbanga, ପଞ୍ଜାବରେ ନ୍ୟୁ ଡବଲ ମ୍ୟୁଟାଣ୍ଟ ଭୂତାଣୁ ଅଧିକ ଚିହ୍ନଟ। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଏପରି ଏକ ରିପୋର୍ଟ ଏବେ କରୋନା ମୁକାବିଲାରେ ଚିନ୍ତା ବଢ଼ାଇ ଦେଇଛି। କ'ଣ ଏହି ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍? ଦୁଇଟି ଭିନ୍ନ ଭିନ୍ନ ଭୂତାଣୁର ମିଶ୍ରିତ ରୂପ ହେଉଛି double mutant. E484Q plus L452R is equal to double mutant strain. L452R ହେଉଛି ଆମେରିକାରେ ଚିହ୍ନଟ କୋଭିଡ ଭୂତାଣୁ। ଏହି ଆମେରିକୀୟ ଭୂତାଣୁ ଏବେ ଭାରତରେ କରୋନା ସଂକ୍ରମଣକୁ ଶୀର୍ଷକୁ ଉଠାଇଥିବା ଅନୁମାନ କରୁଛନ୍ତି ବିଶେଷଜ୍ଞ। ସେଥିପାଇଁ ଦେଶରେ ଏବେ ଏତେ ଦ୍ରୁତ ସଂକ୍ରମଣ ଦେଖିବାକୁ ମିଳୁଛି। Bureau report, Kanak news.